ରିସେଣ୍ଟଲି କିଛି ଦିନ ଭିତରେ ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ଗୋଟିଏ ନୂଆ ସଙ୍ଗଟି ଦେଖିବାକୁ ମିଳିପାରେ ଫ୍ରେଣ୍ଡସ୍, ଯାହାକି ଗୋଟିଏ ନୂଆ ମୁଭି ସଙ୍ଗଟି ଦେଖିବାକୁ ମିଳିପାରେ, ଯାହାକି ରିସେଣ୍ଟଲି ଗୌରବ ଆନନ୍ଦଙ୍କର ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି ଗୋଟିଏ ନୂଆ ସଙ୍ଗଟି। ଏବଂ ଏଇ ସଙ୍ଗଟି କେଉଁ ମୁଭିର ଏଇ ପର୍ଯ୍ୟନ୍ତ କିଛି କନଫର୍ମ ଅପଡ଼େଟ୍ ଆସିନି। ମାତ୍ର ବାବୁସାନଙ୍କର ସୁଟିଂ କମ୍ପ୍ଲିଟ୍ ହେଇସାରିଛି, ଯାହାକି ଡବିଂ କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ବାବୁସାନ ଏଇ ମୁଭିର କେଉଁ ସଙ୍ଗଟିର ମୁଭିଟି ଏଇ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କାରଣ ରିସେଣ୍ଟଲି ବାବୁସାନ ମହାନ୍ତିଙ୍କ ଅନ୍ତରାମୀ ମଧ୍ୟ ଆସିବାକୁ ଯାଉଛି ଆଣ୍ଡ ଆଉ ଗୋଟିଏ ମୁଭିର ମଧ୍ୟ ସୁଟିଂ ଚାଲୁଅଛି, ଯାହାର ନାଁ ହେଲା ସନକ। ତ ଏଇ ଦୁଇଟି ମୁଭି ଭିତରୁ କେଉଁ ମୁଭିଟିର ସଙ୍ଗଟି ଏଇ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ଫ୍ରେଣ୍ଡସ୍। ରିସେଣ୍ଟଲି ବାବୁସାନଙ୍କର ଷ୍ଟୁଡ଼ିଓରେ ତ ଡବିଂ ହେଇସାରିଛି ଆଣ୍ଡ ବହୁତ ଶୀଘ୍ର ଆପଣମାନଙ୍କୁ ଏଇ ସଙ୍ଗଟି ଦେଖିବାକୁ ମିଳିଯିବ। ତ ଆପଣମାନେ ରିସେଣ୍ଟଲି ବାବୁସାନ ମହାନ୍ତିଙ୍କ ଲେଟେଷ୍ଟ ଅପଡ଼େଟ୍, ଯାହାକି ତିନୋଟି ମୁଭି ଆର ବର୍ଷ ରିଲିଜ୍ ହେବାକୁ ଯାଉଛି ଏବଂ ତିନୋଟି ମୁଭିର ଅପଡ଼େଟ୍ ମୁଁ ପ୍ରଥମେ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇ ଦେଇଛି ଆଣ୍ଡ ଗୋଟିଏ ଭିଡ଼ିଓ ଅଛି, ତ ମୁଁ କମେଣ୍ଟରେ ଲିଙ୍କ୍ କରିଦେଉଛି। ସେ ମୁଭିଟି ଆପଣମାନେ ନିଶ୍ଚୟ ଦେଖିଦିଅନ୍ତୁ ସେ ଭିଡ଼ିଓଟି। ଆଣ୍ଡ ବାବୁସାନ ମହାନ୍ତିଙ୍କ ଯଦି ଆପଣମାନେ ଫ୍ୟାନ୍, ତାହେଲେ ଆପଣମାନେ ତ ଜାଣିଥିବେ ବାବୁସାନ ମହାନ୍ତିଙ୍କ ରିସେଣ୍ଟଲି କିଛି ଦିନ ଭିତରେ ଆଉ ଗୋଟିଏ ନୂଆ ଟିଜରଟି ମଧ୍ୟ ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ଦେଇଥିଲେ, ଅପଡ଼େଟ୍ ଆସିଥିଲା ମଧ୍ୟ। ସେଇ ମୁଭିଟିର ନାଁ ହେଲା ଅନ୍ତରାମୀ। ଅନ୍ତରାମୀର ରିସେଣ୍ଟଲି ଟିଜରଟି ରିଲିଜ୍ ହେବ ବୋଲି ସୂଚନା ମିଳିଛି। ତ ଆପଣମାନେ ବାବୁସାନଙ୍କ ଫ୍ୟାନ୍, ତାହେଲେ ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।